ପରିବାର ଲୋକଙ୍କ ବିନା ଅନୁମତିରେ ପରିବାର ନିୟନ୍ତ୍ରଣ ଅପରେସନ ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିନା ଅନୁମତିରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ସମଗ୍ର ଜିଲ୍ଲାର ଲୋକଙ୍କ ସହ ଏହାର ପାଖ ପଡ଼ୋଶୀ ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏପରିକି ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଲୋକେ ମଧ୍ୟ ନିର୍ଭର କରନ୍ତି। ହେଲେ ଏହି ଡାକ୍ତରଖାନାରେ ଅନେକ ରୋଗୀ ଓ ସେମାନଙ୍କ ପରିବାର ପରିଜନଙ୍କୁ ଦୁର୍ବ୍ୟବହାର ହେଉଥିବା ଅନେକ ସମୟରେ ଅଭିଯୋଗ ହୁଏ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମାତୃ ମଙ୍ଗଳା ପ୍ରସୂତି ବିଭାଗରେ। ଗତକାଲି ରାତ୍ରି ପ୍ରାୟ 7:40 ବେଳେ ଝୁମ୍ପୁରା ଖେଣ୍ଡରା ଅଞ୍ଚଳର ଯୁବକ ସୁଶାନ୍ତ କୁମାର ବାରିକଙ୍କ ସ୍ତ୍ରୀ ପବିତ୍ରାଣୀ ବେହେରାଙ୍କ ସିଜେରିଆନ୍ ସେକ୍ସନରେ ଅସ୍ତ୍ରୋପଚାର ହୋଇ ପୁଅଟିଏ ଜନ୍ମ ହୋଇଥିଲା। ସୁଶାନ୍ତ ଏଥିରେ ଅତ୍ୟନ୍ତ ଖୁସି ଥିଲାବେଳେ ହଠାତ୍ ସେଠାରେ ତାଙ୍କୁ ପରିବାର ନିୟନ୍ତ୍ରଣ ନିୟୋଜନ କରାଯାଇଥିବାର ପେପରରେ ଦସ୍ତଖତ କରିବାକୁ ବାଧ୍ୟ କରାଗଲା। ହେଲେ ସେ ମନା କରିବାରୁ ଡାକ୍ତର ଅଭିଜିତ ମହାପାତ୍ର ତାଙ୍କୁ ଶଳା କହି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ। ଅପରେସନ ପରେ ମା ଛୁଆଙ୍କୁ ବେଡ୍ ଦେବେନି ବୋଲି ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ହେଲେ ଦବି ନଯାଇ ସୁଶାନ୍ତ ନିଜ ବନ୍ଧୁବାନ୍ଧବଙ୍କୁ ମୋବାଇଲରେ କଲ୍ କରିବାରୁ ଡାକ୍ତର ଚାଲିଗଲେ। ଏବେ ରୋଗୀ ଓ ନବଜାତ ଶିଶୁକୁ ବାରଣ୍ଡାରେ ବିନା ପଙ୍ଖାରେ ଗରମରେ ରଖାଯାଇଛି। ସୁଶାନ୍ତ ଜଣେ ଶିକ୍ଷିତ ଯୁବକ, ଘରୋଇ ନର୍ସିଂହୋମରେ ମଧ୍ୟ ଚିକିତ୍ସା କରିପାରିଥାନ୍ତେ। ତେବେ ଖାଣ୍ଟି କେନ୍ଦୁଝର ଲୋକେ ହୋଇଥିବାରୁ ମୁଖ୍ୟ ଡାକ୍ତରଖାନାକୁ ଜିଲ୍ଲାବାସୀ ଭାବେ ନିଜ ହକ୍ ଭାବି ତାଙ୍କ ପତ୍ନୀଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଏଠାରେ ଏପରି ବ୍ୟବହାର ତାଙ୍କୁ ବ୍ୟଥିତ ଓ ଦୁଃଖିତ କରିଛି। ତେଣୁ ସେ ମନ ସ୍ଥିର କରି କେନ୍ଦୁଝର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, କିପରି ବିନା ଅନୁମତିରେ ପରିବାର ନିୟନ୍ତ୍ରଣ ଅପରେସନ କରାଯାଉଛି। ଏହି ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଡାକ୍ତର ଓ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ବାରିକ, ଘର ଖେଣ୍ଡରା, ଜିଲ୍ଲା କେନ୍ଦୁଝର।
ଆଚ୍ଛା, ଆଜି ଯେଉଁ ଏଇ ଡାକ୍ତରଖାନାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୋ ମିସେସ୍ର ଡେଲିଭରି ଇସ୍ୟୁ ଥିଲା।
CS ହେଲା?
ହଁ, CS ହେଲା। ସେ CS ହେଲା ଇଏରେ ମୋତେ କିଛି ଜଣେଇ ନାହାନ୍ତି, ଯେଉଁଥିରେ କି ମୋର ସ୍ତ୍ରୀର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଛି।
ଆଚ୍ଛା, ଫ୍ୟାମିଲି ପ୍ଲାନିଂ ଅପରେସନ୍ ବି କରାହେଇଛି?
ଆଜ୍ଞା। ଯେତେବେଳେ ମୁଁ ଡକ୍ଟର ପଚାରିଲି, ଆଜ୍ଞା, କ'ଣ ପାଇଁ ଏଇଟା ଏମିତି କଲେ? କହିଲେ, ଏଠି ଦସ୍ତଖତ କର। ମୁଁ ସଡ଼ାସଡ଼ିକି ମୋତେ ଗାଳି ଦେଲା।
କ'ଣ ଡକ୍ଟରଙ୍କ ନାଁ କ'ଣ?
ଡକ୍ଟର କ'ଣ ଅଭିଜିତ ମହାପାତ୍ର ଥିଲେ।
ଆଚ୍ଛା, ଗାଇନିକ୍ର?
ଗାଇନିଂର। ସେ ମୋତେ ଗାଳି ଫାଳି ଦେଲେ। ଯେତେବେଳେ ମୁଁ ମୋବାଇଲଟା ବାହାର କଲି, ଭିଡ଼ିଓ ଯେତେବେଳେ କଲି, ସେ ଦୌଡ଼ିକି ଭିତରକୁ ପଶିଗଲେ।
ଆଚ୍ଛା, ସାଇନ୍ କରିବା ପାଇଁ ଯେତେବେଳେ କହିଲେ, ବାଧ୍ୟ କଲେ, ଆପଣ ସାଇନ୍ କଲେ ନା କ'ଣ କରିନାହାନ୍ତି?
ମୁଁ କରିନି ସାର୍।
ଆଚ୍ଛା, ଆପଣ ଅନୁମତି ଦେଇନାହାନ୍ତି, ପରମିସନ୍ ଦେଇନାହାନ୍ତି, କିଛି କରିନାହାନ୍ତି?
ମୋର ବିନା ପରମିସନ୍ ସାର୍, ମୁଁ କିଛି କରିଦେଇଛନ୍ତି।
ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଦେଇଛନ୍ତି ସେ? ଫରୱାର୍ଡ଼ ବି ଫର୍ମ ଦେଖିଛନ୍ତି?
ଆଜ୍ଞା।
ଲେଖା ହେଇଛି ସେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ତେଣୁ ଆପଣ ଦାବି କରିବେ ଯେ ଏଇଟା ସବୁ ଯାଞ୍ଚ ହଉ ଆଉ ୟା ତଦନ୍ତ ବି ହଉ।
ଯାଞ୍ଚ ହଉ ଆଜ୍ଞା। ଯଦି ଆମେ ଯଦି ଶିକ୍ଷିତ ପିଲା, ଆମକୁ ଏଇଆ କରାଯାଉଛି, ତାହେଲେ ବହୁତ ମୂର୍ଖ ଲୋକ ଆସୁଛନ୍ତି ଗାଁ ଗହଳିରୁ, ସେମାନଙ୍କ ପାଇଁ କ'ଣ କରାହେଉନଥିବ ସାର୍?
ନିହାତି।